ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଆଦର୍ଶ ବିଦ୍ୟାଳୟ। ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଲକଡିପାଲା ଗ୍ରାମ ନିକଟରେ ଥିବା ଆଦର୍ଶ ବିଦ୍ୟାଳୟରେ ଦୀର୍ଘ ଦିନ ହେଲା ଅବ୍ୟବସ୍ଥା ଲାଗି ରହିଛି। ଆବଶ୍ୟକ ଶିକ୍ଷକ ଅଭାବରୁ ପିଲାଙ୍କୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଜଣାପଡ଼ିଛି। ଏନେଇ ଆଦର୍ଶ ବିଦ୍ୟାଳୟରେ ନିଜ ପୁଅ ଝିଅଙ୍କୁ ପଢ଼ାଇବା ପାଇଁ ଅଭିଭାବକ ଅମଙ୍ଗ ହେଉଥିବା ଜଣାପଡ଼ିଛି।
ବସନ୍ତ କୁମାର ବିଷୟ, ଘର ମେଣ୍ଟ୍ରି। ବର୍ତ୍ତମାନ ତେନ୍ଦୁଖଣ୍ଡି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକରେ ଯେଉଁ ଜାଗାରେ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ସେ ବ୍ଲକର ବହୁତ ଦୂର ଦୂରାନ୍ତର ଏବଂ ଇଣ୍ଟେରିୟର ଏରିଆରେ ହେଇଛି। ଫଳରେ ପିଲାମାନେ ଆସିବା ପାଇଁ ଅସୁବିଧା ଅଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ଏବଂ ଇଂଲିଶ ମିଡ଼ିୟମ ଏବଂ ରାସ୍ତା କଡ଼ରେ ଯଦି ହେଇଥାନ୍ତା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଥାନ୍ତେ, ତାହେଲେ ଉପକୃତ ହେଇଥାନ୍ତେ।
ତ ସେ ଜାଗାରେ ଅସୁବିଧା କ'ଣ ରହୁଛି?
ବର୍ତ୍ତମାନ ନାକି ପିଲାମାନେ, ଗରିବ ପିଲାମାନେ, ଯେମାନେ କି ଅଟୋ ଭଡ଼ା କରି ଆଇବାଟା କି ପରିବାର କିଏ ଜଣେ ଆଣିଦେବାଟା ଅସୁବିଧା ଅଛି ଏବଂ ହଷ୍ଟେଲ ସୁବିଧା ନାହିଁ। ଫଳରେ ନାକି ପିଲାମାନେ ଜଏନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 342 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ କେବଳ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ବିଦ୍ୟାଳୟରେ 136 ଜଣ ଛାତ୍ର ଏବଂ 206 ଜଣ ଛାତ୍ରୀ ଅଧ୍ୟୟନରତ ଅଛନ୍ତି। ବିଦ୍ୟାଳୟଟି ଅନେକ ସମସ୍ୟା ମଧ୍ୟରେ ଗତି କରୁଥିଲେ ହେଁ ଏଥିପ୍ରତି ପ୍ରଶାସନର ଦୃଷ୍ଟିଗୋଚର ନ ହେବା ଅଭିଭାବକ ମହଲରେ ଚିନ୍ତାର କାରଣ ପାଲଟିଛି।
ଅଞ୍ଚଳ ରହୁଛି। ଆଦର୍ଶ ବିଦ୍ୟାଳୟ ଅଛି କନ୍ଦୁଗୁଡ଼ା ଲକଡ଼ିପାଲା, ତାଙ୍କର ପଞ୍ଚାୟତ ଇଏଟା। ଆଉ ତାଇ ସେଠି ଆଦର୍ଶ ଅଛି, ପିଲାଙ୍କୁ ଯିବା ଅସୁବିଧା ହେଉଛି, କାରଣ ଟିଚର୍ କମ୍ ଅଛି, ୱାର୍ଡ଼େନ୍ କିଏ ନାହାନ୍ତି, କାହିଁ ସିକ୍ୟୁରିଟି ଗାର୍ଡ଼ ନାହିଁ କି ଟିଚର୍ ନାହିଁ, ସେଟା ପାଇଁ ସେଠି ଅସୁବିଧା ହେଉଛି।
ଏହି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଅନୁପାତ ଅନୁଯାୟୀ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ଏଠାରେ କେବଳ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ନିମନ୍ତେ ଅଛନ୍ତି। ଏଠାରେ ଗଣିତ, କ୍ରୀଡ଼ା, ଆର୍ଟ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ବିଦ୍ୟାଳୟରେ ୱାର୍ଡେନ, ରାତ୍ର ଜଗୁଆଳି ସମେତ ସିକ୍ୟୁରିଟି ପଦବୀ ମଧ୍ୟ ଖାଲି ପଡ଼ିଛି। ଏପଟେ ବିଦ୍ୟାଳୟରେ ଲାଗି ରହୁଥିବା ଅବ୍ୟବସ୍ଥା କାରଣରୁ ଅଭିଭାବକମାନେ ନିଜ ପୁଅ ଝିଅଙ୍କୁ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାକୁ ଅମଙ୍ଗ ହେଉଥିବା ଜାଣିବାକୁ ମିଳିଛି। ଚଳିତ ବର୍ଷ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପାଇଁ 80ଟି ସିଟ୍ ଥିବାବେଳେ ମାତ୍ର 52 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବିଦ୍ୟାଳୟରୁ ସୂତ୍ରରୁ ପ୍ରକାଶ।
Champavati Nath, I'm TGT Odia and I principal OAV Tentulikhunti Lakdipala.
Madam, ଆପଣଙ୍କର ସ୍କୁଲର ଷ୍ଟ୍ରେନ୍ଥ କେତେ?
ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ହେଉଛନ୍ତି 342।
ବଏଜ୍ କେତେ ମ୍ୟାଡ଼ାମ?
Boys 136 and girls ଆମର 206।
ମ୍ୟାଡ଼ାମ, ଆପଣଙ୍କ ଟିଚିଂ ଷ୍ଟାଫ୍ କେତେ ଅଛନ୍ତି?
ଏବେ ବର୍ତ୍ତମାନ ଆମେ 6 ଜଣ ଟିଚିଂ ଷ୍ଟାଫ୍ ଅଛୁ ଆଣ୍ଡ ସେତିକି ଭିତରୁ ଆମର ଜଣେ ମ୍ୟାଡ଼ାମ୍ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି।
ମ୍ୟାଡ଼ାମ, ଆମେ ଶୁଣିବାକୁ ପାଇଲୁ ଟିଚର କମ୍ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେଇଟା ଅଛନ୍ତି, ବଟ୍ ଆମେ ଯେତିକି ଆମ ଦ୍ୱାରା ହେଉଛି ସବୁ ଟିଚର ଆମେ ସବୁ ଜିନିଷ ମ୍ୟାନେଜ୍ କରୁଛୁ।
ମ୍ୟାଡ଼ାମ, କୋଉ କୋଉ ଟିଚର ନାହାନ୍ତି କହିପାରିବେ?
ଏବେ ଆମର ମ୍ୟାଥ୍ ଟିଚର ନାହାନ୍ତି, PT, art, music teacher ମାନେ ନାହାନ୍ତି।
ଆଉ ୱାଚମ୍ୟାନ୍ ନାହାନ୍ତି ଶୁଣିଲୁ।
ଆମର ଯେଉଁ ସ୍କୁଲର ୱାଚମ୍ୟାନ୍ କମ୍ ସୁପର ନାହାନ୍ତି ଆଣ୍ଡ ଦେନ୍ ହଷ୍ଟେଲର ୱାର୍ଡେନ୍ ନାହାନ୍ତି।
ହଷ୍ଟେଲ କେମିତି ଚାଲିଛି ମ୍ୟାଡ଼ାମ? ସେ ୱାର୍ଡେନ୍ ନାହାନ୍ତି, କେମିତି ଚଲାଉଛନ୍ତି?
ଆମେ ଜଣେ ଟିଚରକୁ ରଖିଥିଲୁ, ସେଇଥିରେ ତାଙ୍କର ଚାଲିଛି। ଆମର ଯେଉଁ ରୋଷେଇ ଜଣେ ଅଛନ୍ତି ୱାଚମ୍ୟାନ୍।
ଆଚ୍ଛା, ଷ୍ଟୁଡେଣ୍ଟ ମାନେ କି ଦୂର ଦୂରାନ୍ତରୁ କିପରି ଆସୁଛନ୍ତି କହିପାରିବେ?
ସେମାନେ ତାଙ୍କ ମ୍ୟାନେଜରେ, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଯେଉଁ ଗାଡ଼ିରେ ଭଡ଼ା କରିକି ଯାହା ବି ତାଙ୍କ ୱେରେ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଯେମିତି ପଠେଇ ପାରିଲେ, ସେମାନେ ସେଇ ଆକାରରେ ଆସିଛନ୍ତି।
ଆଚ୍ଛା, ଯେଉଁ ସିକ୍ସଥ କ୍ଲାସ୍ରେ ଫର୍ମ ପଡ଼ିଛି, ବହୁତ କମ୍ ପଡ଼ିଛି ବୋଲି ଶୁଣିବାକୁ ପାଇଲୁ, ଏ ବିଷୟରେ ଆପଣ କ'ଣ କହିବେ? କେତେ ଫର୍ମ ପଡ଼ିଛି ଆଉ କେତେ ସିଟ୍ ଥିଲା?
ଆମର 80ଟା ସିଟ୍ ଅଛି, ତ ସେଥିପାଇଁ ଆମର 80ଟା ତାର ଏବଭ୍ ବି ଆମକୁ ଦରକାର। ଯେତିକି ଫର୍ମ ପଡ଼ିଲେ ଆମ ପାଇଁ ସେତିକି ଭଲ, କିନ୍ତୁ ଏଇ ଟାଇମ୍ରେ ଆମର ଓନ୍ଲି 52ଟା ଫର୍ମଟା ଆପ୍ଲାଏ ହେଇଛି, ବଟ୍ ଏତିକି ସଫିସିଏଣ୍ଟ ଆମ ପାଇଁ ନୁହଁ। ସୋ ଆମେ ଏସ୍ପିଟିଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଡେଟ୍ଟା ଏକ୍ସଟେଣ୍ଡ କରନ୍ତୁ ବୋଲିକି। ଆମର 20 ଫେବୃଆରୀ ଯାଏଁ ଆମର ଡେଟ୍ଟା ଥିଲା, ବଟ୍ ଏବେ ସେ ମାର୍ଚ୍ଚ 2 ତାରିଖ ଯାଏଁ ଏକ୍ସଟେଣ୍ଡ କରିଛନ୍ତି।
କ'ଣ ପାଇଁ ଫର୍ମ ପକାଇ ନାହାନ୍ତି କହିପାରିବେ କି?
ସେ ବିଷୟରେ ତ ମୁଁ କହିପାରିବିନି, ବଟ୍ ଆମେ ବିଓ ମ୍ୟାଡ଼ାମକୁ, ସିଏସ୍ଏସ୍ ସାର୍ଙ୍କୁ ଆମେ ଜଣେଇଥିଲୁ ସାର୍କୁଲେଟ୍ କରିବା ପାଇଁ। ଆଉ ସେତିକି ଭିତରେ ଆମର ଯେତିକିଟା ଫର୍ମ ଆସିଥିଲା, ଆମର 52ଟା ଫର୍ମ ହିଁ ରିସିଭ୍ ହେଇଛି।
ତେବେ ଆବେଦନକାରୀଙ୍କ ଏହି ସଂଖ୍ୟାକୁ ଦେଖିଲେ ଆଦର୍ଶ ବିଦ୍ୟାଳୟ ପ୍ରତି ଅଭିଭାବକମାନେ ମୁହଁ ମୋଡୁଥିବା ଭଳି ମନେ ହେଉଛି। ବିଦ୍ୟାଳୟରେ ଲାଗି ରହୁଥିବା ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.